ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ମୁଁ ଆଉ କିଛି ନୂଆ କଥା ସହିତ ଆପଣମାନଙ୍କ ସହିତ କିଛି କଥା ହେଉଛି ଏବଂ କିଛି ନିଶ୍ଚୟ ଜାଣନ୍ତୁ। ଆଉ ବର୍ତ୍ତମାନ ସମୟରେ ପନିପରିବାର ଦରଦାମ ବହୁତ ବଢ଼ିଯାଇଛି ଏବଂ ଆମେ ତ ପ୍ରତିଦିନ ଖାଦ୍ୟ ଖାଉଛୁ, ମାନେ ଖାଇବାକୁ ହିଁ ପଡ଼ୁଛି, ତ ସେଥିପାଇଁ ଆଉ କିଣିବାକୁ ବି ପଡ଼ୁଛି। ଆଉ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ତ ଘରୁ ହିଁ ପନିପରିବା ମିଳିଯାଉଛି, ଆଉ ସେଇଟା ସେମାନେ ରୋଷେଇ କରି ଖାଦ୍ୟ ଖାଉଛନ୍ତି। ଆଉ ଯେଉଁମାନେ କିଣୁଛନ୍ତି, ଏବେ ତ ବହୁତ ରେଟ୍, ବହୁତ ଦାମ ବଢ଼ି ଯାଇଥିଲା। ତ ଆଜି ମଧ୍ୟ ଅଗଷ୍ଟ 15 2023 ମସିହା, ଆଉ ଆଜି ମଙ୍ଗଳବାର ଦିନ ଦେଖନ୍ତୁ ଏତକ କିଣାଯାଇଛି। ତ ଗଲାଥର 160 ଗୋଟିଏ କେଜି ଥିଲା, ସେଇ ସମୟରେ କିଣାଯାଇଥିଲା। ତ ଏବେ 100 ଟଙ୍କା ଏଇଟା ଗୋଟିଏ କିଲୋ କିଣାଯାଇଛି। ଆଉ ତାପରେ ଏଇଟା ଗୋଟିଏ ପୋଟଳ ହେଲା ଗୋଟିଏ କିଲୋର ଦାମ 80 ଟଙ୍କା। ତ ସେଇଟା ଏଇଟା ଅଧ କିଲୋ, ଏଇଟା 40 ଟଙ୍କାର କିଣାଯାଇଛି ଦେଖନ୍ତୁ। ଆଉ ତାପରେ ଏଇଟା ହେଲା କଲରା, କଲରା ମଧ୍ୟ ଅଧ କିଲୋ 40, ଆଉ ଗୋଟିଏ କିଲୋକୁ 80 ଟଙ୍କା। ଆଉ ତାପରେ ଏଇଟା ହେଲା କାଙ୍କଡ଼, କାଙ୍କଡ଼ ଏଇଟା ମଧ୍ୟ ଅଧ କିଲୋକୁ 40 ଟଙ୍କା ଦେଖନ୍ତୁ ଏପଟେ ରହିଛି। ଏଇଟା ହେଲା ବୁରବୁଟି, ମାନେ ଏଇଟା ପାଇ 250 ଗ୍ରାମ, ମାନେ ଏଇଟା ଦେଖନ୍ତୁ 20 ଟଙ୍କା। ଏତକ 240 ଟଙ୍କାର ପନିପରିବା କିଣାଗଲା। ଆଉ ସେଇ ପରିବା ବାଲା ଆମ ଗାଁକୁ ହିଁ ଆଣିଥିଲା। ତ ଯଦି ଏମିତି କିଣିବାକୁ ପଡ଼ୁଛି ଆଉ ପ୍ରତିଦିନ ଖାଇବାକୁ ପଡ଼ୁଛି, ତାହେଲେ ନିଜ ଘରେ ଯଦି ବାଡ଼ି ବା କ୍ଷେତର ହୁଡ଼ାରେ ମଧ୍ୟ ଆମେ ବିଭିନ୍ନ ପନିପରିବା ଚାଷ କରିପାରିବା। ଯେମିତି ଟମାଟୋ କେତୋଟି ଗଛ, କି କଲରା, କି ଆମେ ବୁରବୁଟି, କି ଆଉ ବାଇଗଣ, ଲଙ୍କା, ଏମିତି ବୃକ୍ଷରୋପଣ, ଏମିତି ପନିପରିବା ଚାଷ କରିବା ଉଚିତ। ଆଉ ସେଥିରୁ ଆମକୁ ପନିପରିବା ମିଳିପାରିବ। ଧନ୍ୟବାଦ।